ସିମାଗୁଡିରେ ଇଡକୋ କାରଖାନାକୁ ବିରୋଧ, ରାସ୍ତା ଉପରେ ଧାରଣା ଦେଲେ ଗ୍ରାମବାସୀ। ମାଲକାନଗିରି ସଦର ବ୍ଲକ ସିମାଗୁଡି ଗାଁରେ ଇଡକୋ କାରଖାନା ବସାଇବା ନିମନ୍ତେ ଜମି ଅଧିଗ୍ରହଣକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଗତ 23 ତାରିଖ ଦିନ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ରାଜସ୍ୱ ନିରୀକ୍ଷକ ମିଶି ସିମାଗୁଡିରେ କ୍ଷୁଦ୍ର ଶିଳ୍ପ ପାଇଁ ଜମି ଅଧିଗ୍ରହଣ କରିବାକୁ ଆସିଥିଲେ। ଏହି କ୍ଷୁଦ୍ର ଶିଳ୍ପ ନିମନ୍ତେ ଇଡକୋ କମ୍ପାନୀକୁ 45 ଏକର ଜମି ହସ୍ତାନ୍ତର କରାଯିବାର ଯୋଜନା ମଧ୍ୟ ହୋଇଥିଲା। କିନ୍ତୁ ଏହି ଜମି ଅଧିଗ୍ରହଣକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଗୋଟିଏ ପଟେ ସତୀଗୁଡ଼ା ଜଳଭଣ୍ଡାର, ଅନ୍ୟପଟେ ଗୁଇ ପର୍ବତ ମଝିରେ ଜାତୀୟ ରାଜପଥ ଥିବାରୁ ଭବିଷ୍ୟତରେ ଆମ୍ଭମାନଙ୍କ ଜୀବନ ଜୀବିକା ଉପରେ ସମସ୍ୟା ଦେଖାଯିବ। ଅନେକ ଜଙ୍ଗଲ ଜମି ପଟ୍ଟା ପାଇଥିବା ବ୍ୟକ୍ତି କ୍ଷତିଗ୍ରସ୍ତ ହେବେ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହରେ ମଧ୍ୟ ବାଧାପ୍ରାପ୍ତ ହେବେ। ସେ ନେଇ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଧାରଣାରେ ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି ବନ୍ଦୁ ମୁଦୁଲି ଯୋଗ ଦେଇଥିଲେ।
ଏକତ୍ରିତ ହେଇଛନ୍ତି ବୋଲେ ଆମର ଇଡକୋ କମ୍ପାନୀ ଯେଉଁ ଆଗରୁ 2 ବର୍ଷ 3 ବର୍ଷ ଆଗରୁ ମଧ୍ୟ ଆସିଥିଲା, ଗୋଟେ ଥର ସବୁ ପଲ୍ ଫଲ୍ ସବୁ ଆଣିକିରି ପକାଇଥିଲା। ଆମର ଲୋକମାନେ ବିରୋଧ କଲା ସତ୍ତ୍ୱେ ମଧ୍ୟ ସେ ଆହୁରି ପ୍ରେସର ପକାଇକିରି କରୁଛନ୍ତି। ଆମେ ସତୀଗୁଡ଼ା ଡ୍ୟାମ୍ରେ ଯେତିକି ଲୋକ ଥିଲେ ବିସ୍ଥାପିତ ହେଇକିରି ଆସିକିରି ଏଇଟା ମାନଙ୍କୁ ଚାଷବାସ କରୁଛନ୍ତି। ତେଣୁ ସେ ଆଉ ଆମକୁ ଏବେ ଯଦି ଆହୁରି ଉଠାଇ ବୋଲେ ଆମକୁ କେଉଁଠି ନେଇକିରି ରଖିବେ? ତେଣୁ ଆମେ ବିସ୍ଥାପିତ ହେବା ପାଇଁ ଆଉ ଚାହୁଁନୁ କି ସରକାରକୁ ଆମର କୌଣସି ଭରସା ନାହିଁ। ଏବେ ଆଉ ଆମେ ନିଜରଟା ନିଜେ ଦେଖିବୁ। ଆମର 15 ଗୋଟି ସମାଜର ଆମର ଆଦିବାସୀ ଭାଇମାନେ ସମସ୍ତଙ୍କର ସହଯୋଗ ଅଛି। ଆମେ ଆଉ ଏଠି କୌଣସି ଫ୍ୟାକ୍ଟ୍ରି ବସାଇବା ପାଇଁ ଦେଉନାହିଁ।
ମାଲକାନଗିରି ଜିଲ୍ଲାରେ ଗତ ଯେଉଁ କଲେକ୍ଟର ମହାଶୟ, ସବ୍ କଲେକ୍ଟର ମହାଶୟ ଥିଲାବେଳେ ଆମେ ଏଟାକୁ ବିରୋଧ କରିଥିଲୁ, ଏଇଟା କ୍ୟାନସେଲ୍ ବି ହେଇଥିଲା। ପୁଣି ଏବେ ଯେଉଁ କଲେକ୍ଟର ମହାଶୟ ଆସିକରି ଏଠି ଯେଉଁ ଆସିକରି ଜମି ଅଧିଗ୍ରହଣ ବା ଜମିକୁ ଯେଉଁ ଚିହ୍ନଟ କଲେ, ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ପୁରା ବିରୋଧ କରୁଛୁ। ହୁଏତ ସରକାର ଏବଂ କଲେକ୍ଟର ମହାଶୟ କହୁଛନ୍ତି ଯେ ଚାକିରି ଦେବା ପାଇଁ। ବର୍ତ୍ତମାନ ସାର୍ ଏସ୍ଆର୍ କମ୍ପାନୀ, ଫେଟା କମ୍ପାନୀ, ଏତେ ବଡ଼ କମ୍ପାନୀ ଯେଉଁ ଭାରତ ସରକାରଙ୍କର ଯେଉଁ ଚାଲିଛି, ଆଜି ପର୍ଯ୍ୟନ୍ତ ଆଦିବାସୀ ଗୋଟେ ବି ଚାକିରି ଦେଇନାହାନ୍ତି କି ସେମାନଙ୍କୁ ଚାକିରି ଦେବା ପାଇଁ ସକ୍ଷମ ନାହିଁ।